Everyone, welcome back to my mini vlog. ମୁଇଁ ଅବନୀ ବିସ୍। Good morning. ସକାଳ ପାଇଲାନ, ମୁଇଁ ଉଠଲି ଆଉ ଭାତ ବସେଇଛେ। ମୋର୍ ଭାତ ରାନ୍ଧମି ତୁନ୍, ଝୁନଗା ଆଉ ଆଲୁ ରାନ୍ଧମି ଆଜକା। ଆଜି ଛୁଟି ଏ, ସଣ୍ଡେ, କ୍ଲାସ୍ ଯାଇ ନି ଲାଗେ। ବାକ୍ ଦୁକାନ ଯାଇ ଲାଗ୍ବା। ଏଖେନ୍ ବ୍ରସ୍ କରମି, ଫେର୍ ଗଧା ପଧା କରମି ଆଉ ବାହାରମି। Bye guys, bye. ରାନ୍ଧୁଛେଁ ତୁନ୍। ଦେଖ। ପିଆଜ କଲି। ମୁଇଁ ଯେବେ ଘରେ ଥିଲି ନା, ସବୁବେଲେ ମା ରାନ୍ଧୁଥିଲେ। ଯେବେ ସେ ଏକଲା ରହୁଛେ ନା, ମୁଇଁ ରାନ୍ଧୁଛେ। ମା ରାନ୍ଧୁଥିଲେ ସବୁବେଲେ। ଆମକୁ ରାନ୍ଧି କହୁଥିଲେ, ତାପରେ ବେଶୀ ରାନ୍ଧୁଥିଲେ ସବୁବେଲେ। ଖାଇବାର ଅଛି ତ ରାନ୍ଧବାର୍ ପଡ଼ବା। ହ୍ୟାଲୋ ଗାଇସ୍, ମୁଇଁ ବାହାରଲି, କାମ ଯାଉଛେଁ ୟାର। ବ୍ରସ୍ କରଲି, ଗାଧଲି ଆଉ ବାହାରିକିନା ଯାଉଛେଁ। ଆଉ ବାବୁ କରିଦିଆ। ଯାଉଛି ବାବୁ। କାଇଁ ଯାଉଛୁ? କ୍ୟା ଯାଉଛି ଛୋଟୁ? ହାଇ କରିଦେ ତ। ହାଇ ଗୋ। ନାଇଁ ଗୋ କିଛି। ନାଇଁ କହୁଛେ। ଛୋଟୁ ଆଇଛେ ମନିକେ ଦେଖିକେ। ନେଇ ଆସିଛନ୍। ବାକି ମୁଇଁ ନେଇ ଯିବାର। ଟାଟା କରବୁ। କେଡ଼େ ବଡ଼େ ବଡ଼େ ଲୋକ ମତେ ନେଇ ଆସିଛନ୍। ଟାଟା। ହ୍ୟାଲୋ, ଖାଇ ଛୁଟି ହେଇଛେ 1:50। ଖାଇ ଛୁଟି ହେଇଛେ, ମୁଇଁ ଖାଇ ଯାଇଛେ। ଦେଖ ଦିଶୁଛେ ଯେ ମୁଇଁ। ଆଜି ନା ସକାଲୁ ଫୋନ୍ କରିଥିଲେ, ନେଇକି ଯିମୁ ବୋଲିକିନା। ସଣ୍ଡେ ଥିଲା ନା, ତ ନେଇ ଆସିଥିଲା ମୋର୍ ଭାଇ। ଆଜି ସଣ୍ଡେ ଏ, ତ ଘରୁ ଫୋନ୍ କରିଥିଲେ, ଆସ୍ବୁ କାଁ ବୋଲିକିନା। ଫୋନ୍ କରିଥିଲେ, ଆସି ପକା ବୋଲିଥିଲେ। ଆଉ ମାଇଁ ଘରେ ବି ଫୋନ୍ କରିଥିଲେ, ମାଇଁ ଘରେ କହିଲେ ବାବୁକୁ ପଠେଇ ଦଉଛେଁ, ପଲେଇ ଆସ୍ବୁ କହିଲେ। ଲେକିନ୍ ପଠେଇଥିଲେ, ଲେକିନ୍ ଛୁଟି ନାଇଁ ଦେଲେ ବେଲେ ମୁଇଁ ନାଇଁ ଯାଇ। ଆଉ କେବେ ଯିମା ଗାଇସ୍ ମାମୁଁ ଘର୍? ଯିବାର୍ ମନ୍ ଥିଲା, ବାକି ନାଇଁ ଛାଡ଼ଲେ ବେଲେ ନାଇଁ ଯାଇ। ମୋର୍ ଭାଇ ଯାଇଥିଲା ନେବାର୍କେ ମତେ। ପହଞ୍ଚିଗଲେ। ମୋର୍ ଭାଇ ଯାଇଥିଲା ନେବାର୍କେ, ତାପରେ ହଷ୍ଟେଲ୍ ରହୁଥିଲା, ତ ଛୁଟିରେ ଆଇଛେ ଯାତ୍ରା ଦେଖବାର୍ ଲାଗି ସାୟଦ୍। ବେଲେ ମାଇଁ ଘରେ କହିଲେ, ତମେ ଫେର୍ ପଲେଇ ଆସ, ବାବୁ ଆଇଛେ ବେଲେ କହିଲେ। ଆଉ ମୋର୍ ବହେନ୍ ମାନେ ଫେର୍ ଆଇଛନ୍, ସେ ମୋର୍ ବହେନ୍ ମାନେ ଫେର୍ ଅଛନ୍, ସବୁ ଅଛନ୍ ବେଲେ କହିଲେ, ସଭେ ତ ଅଛନ୍, ତମେ ଫିର୍ ପଲେଇ ଆସ କହିଲେ। ଆଉ ମୋର୍ ଭାଇକେ ନେଇ ପଠେଇଥିଲେ। ଭାଇ ଆସିଲା। ଛୁଟି ମାଗି ଦେଖଲୁ, ନାଇଁ ଦେଲେ ଛୁଟି ବେଲେ ଭାଗଲା ତିଲେମାଲ। ସେ ଆମର୍ ଛୋଟୁ ମାନଙ୍କୁ ଆନି, ଛୋଟୁ ଆଉ ବିବିକେ ଆନଲା। ଓ ଆସଲା ବେଲେ ଫେର୍ ଅଟକିଥିଲେ ମୋର୍ ଠାନେ। ଖୁବ୍ ଯିବାର ମନ ଥିଲା ଗାଇସ୍ ମୋର୍ ବି, ଲେକିନ୍ ଚଲବା। ଆଉ କେବେ ପଲେଇ ଯିମା ଆମେ, ଡାଇରେକ୍ଟ ଦଶହରା ମାସେ ଯିମା। ଦଶହରା ଛୁଟିରେ ଗେଟ୍ ଟୁଗେଦର୍ କରାହେସି ମାମୁଁ ଘରନେ, ହେତେ ଖନେ ଯିମା ଆମେ। ସବେ ଭାଇ ବହେନ୍ ଥିବେ ଏଖନେ, କେତେ ଖୁସ୍ ଲାଗୁଥିବା ତାକୁ। ପାସେ ଅଛି ମାମୁଁ ଘର, ତ ହେଥିର୍ଲାଗି ଭାଇ ମାନକୁ ଆସ। ଚଲବା। କଣ ଖାଇମି? ଭାତ ଖାଇମି। ମୁହଁ କାନ୍ ଧୋଇକିନା ଆସିଲି। ଏଇନା ଭାତ। ଦେଖ ଭାତ। ଚମଚ ଗୁଟେ ଆନସି। ମୁଇଁ ନା ଭାତ ତ ଖୁବଟେ ରାନ୍ଧି ପକେଇଛେଁ। ମାନେ ଯାହାର ସାଙ୍ଗେ ରହିସି, ସେମାନେ ଭାଗିଛନ୍ ନା, ବୋଲେ ମୁଇଁ ନାଇଁ ଜାନି। ନାଇଁ ଖାଇକିନା ଭାଗିଥିଲେ ସେମାନେ। ମୁଇଁ ଭାତ ତ ରାନ୍ଧିଥିଲି ଆଉ। ଖାଇକିରା ଯିବାର କଥା ନା, ମୁଇଁ ରାନ୍ଧିଛେଁ ଆଉ ନାଇଁ ଖାଇକିରା ଭାଗିଦେଲେ। ଭାତ ତ ଖୁବ୍ ଅଛି। ଖାଇସାରିଲି ଗାଇସ୍, ମୁଇଁ ଏଖେନ୍ ଯାଉଛେଁ। ମୋର୍ ବୋତଲ ଦେଖ, ମୋର୍ ବହେନ୍ ଆନି ଦେଇଥିଲା। ଲେକିନ୍ ଦଶହରା ମାସେ ଯିମା, ସିଓର ଯିମା। ଦଶହରା ମାସେ ନାଇଁ ଛାଡ଼ଲେ ବି ଉଡ଼ିବାର ଲୋକ୍ ମୁଇଁ। ଦଶହରା ମାସେ ଗେଟ୍ ଟୁଗେଦର୍ କରାହେସି ଏନେ, ମାମୁଁ ଘରନେ। ସଭେ ଆଏସନ୍। ଯାହା ଭାଇ ବହେନ୍ ଥିସନ୍, ମୋର୍ ମାମୁଁ, ମା, ମାଉସୀ, ବଡ଼ମା ମାନେ, ତାପନେ ସଭେ ଆଏସନ୍ ଆଉ ମିଟ୍ କରସନ୍। ଆଉ ଗୁଟେ ସାନ୍ଟେ, ମାନେ ଘରେ ସାନ୍ଟେ ପର୍ବ ଲେଖେ ହେସି। ଫାଇନାଲି ଛୁଟି ମିଲିଗଲା। ଭାଇ ନେଇ ଆସୁଛେ। କହିଲି ମୁଁ ତ ମୁଇଁ ଛୁଟି ଯିମି, ଘରକେ ଟିକେ ଯିମି, କାଲି ସକାଲେ ଜଲ୍ଦି ପଲେଇ ଆସ୍ମି କହିଲି। ବୋଲେ ହଁ କହିଲେ।
କାଁ କରୁଛୁ ତୁଇ? ଦୁଇ ପଟେ କେନ୍ତା ହଉଛି? ହ୍ୟାଲୋ। ଫାଇନାଲି ଘର ପହଞ୍ଚି ଗଲି ମୁଇଁ, ମାମୁଁ ଘର। ଆମର ଛୋଟୁ ଦେଖ। ତାପରେ ଆଜି ସକାଲେ ଆସିଲା। ଆଉ ସେଠି ଗୋଟେ ଅଛି, ପ୍ୟାଣ୍ଟ ପିନ୍ଧୁଛେ ଅରବିନ୍ଦ। ଏଟା ଫୁଲ କେତେ ଫୁଟିଛେ ଦେଖ ଭାଇ। ହେଇ, ଯା। ଏ ରେ, କେନ୍ତି ଢୁକୁଛେ। କେନ୍ତି ବୋଲେ କେନ୍ତି ଢୁକଲା। ଏ ବଲଦ ଗୁଟେ ଢୁକି ଯାଇଛେ ଗାଇସ୍ ଆମର ଘର। ବାହାର, ବାହାର। ଯା। ଯା। ବଲଦ ଖେଦା ଦେଖ ମୋର୍। ଚାହା ଦେଖ। ବାହାରେ କାଣା କାଣା ଜଗେଇଛନ୍। ବଲଦ ଢୁକି ଯାଇଛେ। ଯା। ହଁ ମାଇ।
ଗାଇସ୍ ମାନେ କାଣା କରୁଛ? ବଲଦ ଗାଈ ମାନେ।
କେନ୍ତା କହୁଛୁ ଏ ବଲଦ? ହ୍ୟାଲୋ ଗାଇସ୍, ମୁଇଁ ଯେନ୍ତା ପହଞ୍ଚିଲି କି ସବେ ଖାଇ ବସିଥିଲେ, ମତେ ଫେର୍ ଆ ଖା କହିଲେ ବୋଲେ ବସିକିନା ଖାଉଛେ। ପନିର ମାଂସ, ପନିର ମାଂସ, ପୁଡ଼ି ତରକାରୀ। ୟାର ଆଜକା ମାନେ ଗୁଟେ ପର୍ବଟେ ମାନୁଛନ୍ ଲେଖା ଲାଗୁଛେ। ମୁଇଁ ନି ଜାନିତେ ଏତେ କରୁଥିବେ ବୋଲିକିନା, ଆସିଲି ଯେ ପୋଷାଲା ଲେଖା ଲାଗୁଛେ। ଆଜି ଗୁଟେ ଗାଇସ୍ ଦେଖ ଗାଇସ୍।
ଆମେ ବଲଦ। ଗାଇସ୍ ଦେଖ ଗାଈ। ମୋର୍ ପାଇଁ।
ନାଇଁ ଦେ, ତୋରଟା ନୁହେଁ କେନ୍ଟା? ମୁଁ ପଠେଇଥିଲି ଯେ।
ମା। କାରଟା ଗୋଟା ଲାଗୁଛି।
ଆମର ଛୋଟୁ ଡୋନା ଏଇଟା।
ଛୋଟୁ ରାମ କେନ୍ତା କହୁଥିଲା, ଜୟ ଶ୍ରୀରାମ କହୁଥିଲା, ହସି ହସି।
ଜୟ ବଜରଙ୍ଗବଲି।
ଜୟ ମହାକାଳ।
ବୁଝଲେ କଣ ଦେଖ ଗାଁ ସେ।
ଭାତ ଖାଇକି ନେଇଛୁ?
ହଁ, 1 ବଜେ ଖାଇବି। ହଁ, ପୁରା ଗଞ୍ଜେଇ ଅଛି ନା।
ଗନେ ଅଛି ନା, ଅଛି।
ଛାଡ଼ିକିରା ପଲେଇଛେ। ପୁଡ଼ି ଗୁଟେ ଆନବ ଯେନ୍ ଖାମି।
ବିବି, ବିବି। ହ୍ୟାଲୋ। ବାଏ।
आप कैसे हो बोल? आप कैसे हो बोल?
आप कैसे हो? दिमाग का कहीं हो गया? दिमाग का कहीं हो गया?
ପୁଡ଼ି ଦେଖ, ପୁଡ଼ି।
ଦେଖ, ଦେଖ, ତୋର ମୋବାଇଲର ଲକ୍ କେନ୍ତା ଖୁଲି ଆସି? ଖୁଲି ନାଇଁ ହୁଏ। ତୁଇ ଖୁଲଲୁ। ଅଛି ତୋର ଚାର୍ଜ? ହଁ?
ପୁଡ଼ି ତରକାରୀ ଗାଇସ୍, ଖାଇ ଆସ।
ଏ, ତୋର ଚାର୍ଜ ଅଛି? ଅଛି?
ନାଇଁ ନା ବାବୁ।
ତୁମ ଚାର୍ଜ ନାଇଁ ନା?
ନାଇଁ ନା।
ତୁମ ଅଛି। ଲକ୍ ଖୁଲି ଆନସି। ଚାର୍ଜ ଥିସି ବୋଲେ ଲକ୍। ନାଇଁ ଖା, ନାଇଁ ଖା।
ଭାଗିଦେଲା। ଗାଇସ୍, ଗୁଟେ ସାହାଯ୍ୟ। Hello everyone, good morning. Welcome back to my mini vlog. ମୁଇଁ ବନି ବେଶ। ଏଖେନ୍ ଉଠିছে ଗାଇସ୍, କେନ୍ ଦିଶୁଛେ ଦେଖ। ଶୋଇକିନା ଉଠି। ମୁହଁ ଗଲେ ଧୋଇ ନାଇଁ ହୁଏ ମୁଇଁ। ଆଉ हमर ପାସେ ଅଛନ୍ ଗାଇସ୍ ମାନେ ଦିଟା ଗଧା ମାନେ ତ ନିହାତ। ଆଜି ସୋମବାର, ମତେ ଯାଇକି ଲାଗବା ଗାନ୍ଧୀ ଚୌକ। ଆଜି କ୍ଲାସ୍ ହେ। ଆଉ କାଲି ପାଏନ୍ ବର୍ଷୁଥିଲା ଗାଇସ୍, ଯାଇଥିଲୁ ଯାତ୍ରା ଦେଖି, ବଟ୍ କହନେ ଗାଇସ୍, ଏତେ ପାଏନ୍ ବର୍ଷଲା, ଏତେ ପାଏନ୍ ବର୍ଷଲା ଯେ ମୋବାଇଲ ଧରବାର୍ ତ ମୁସ୍କିଲ ହେଇଗଲା ମୋର। ତ ମୁଇଁ ଭିଡ଼ିଓ ଗୁଟେ ନାଇଁ ବନେଇ। ଯାତ୍ରା ତ ଦେଖିଗଲି, ଆମେ ତ ସବୁ ଭିଜି ଯାଇଥିଲୁ ଗାଇସ୍। କହିଲେ ହସି ମରବ, କାଏଁତି ଯାଇଥିଲୁ। ନି କହେ ଗାଇସ୍, ତ ଟିକେ ସବେ ଯାଇଥିଲୁ, ମାଇ ଘରେ, ବଡ଼ମା, ମା ମାନେ ଆଉ ସବୁ ଭାଇ ଭଉଣୀ ମାନେ ସବୁ ଯାଇଥିଲୁ ଦେଖିକି। ପୁରା ପାନି ଖୁବ୍ ବର୍ଷିଲା ତ ଭିଡ଼ିଓ ମୋବାଇଲ ବାହାରି କରିନେ ଗାଇସ୍, ବାହାରି କରିନେ ହୋତେ କେନ୍ତା କରବି କହ ତ? ପାନି ପୁରା ଏତେ ରେସ୍ ଆସୁଥିଲା କହନି। ଛତା ଧରମି କି ମୋବାଇଲ ଧରମି କି ଛୁଆ ପୁତା ଧରମି, ମୁଇଁ ବୁଝି ନାଇଁ ପାରୁତେ। ମୋର୍ ଭାଇ ଭଉଣୀ ମାନେ ସାନ ସାନ ବି ଅଛନ୍, ତ ଏମାନଙ୍କୁ ବି ଧରିଥିଲି, ଗୁଟେ ଯୋଡ଼େକେ ଧରୁଥିଲି, ତ ମୋବାଇଲ ଧରିକେ ବାହାର କରି ହେଇନି। ଆସ୍ଲୁ ରାତି 9 ବଜେ, 9:30ରେ ଆସ୍ଲୁ, ଘର ପହଞ୍ଚିଲୁ ତ 9:30ରେ। ଆଉ ପ୍ରସାଦ ଗୁରା ଖାଇଲୁ, ଆଉ ଯାହାକେ ଭୋକ ଲାଗଲା ସେ ଭାତ ତୁନ ଖାଇଲେ ଆଉ ଶୋଇଲୁ। କାହିଁକି ସକାଳ ପାଇଗଲା ଗାଇସ୍। ଏଖନକା ବଜେ 6 ବଜବା। ଭାବିନି ତେ ମୁଇଁ କି କାଲି ଛୁଟି ମିଲିଯିବା ବୋଲିକିନା। ମତେ ଖୁବ୍ ଦୁଃଖ ଲାଗୁଥିଲା। ଡାଇରେକ୍ଟ ମୁଇଁ ଦଶହରା ଛୁଟିରେ ଆସ୍ମି ଭାବୁଥିଲି, ଲେକିନ୍ 4 ବଜେ ମାଲିକକେ କହି ଦେଖିଲି ନା, ମତେ ଘର ଯିବାର ଅଛି, ତ ହଁ କହିଲା। ବୋଇଲେ ଫିର୍ ମୋର୍ ଭାଇକେ ଡାକି ପକାଲି, ଘରକେ ଫୋନ୍ କଲି, ଛୁଟି ଛାଡ଼ିଲି ନ, ନେଇ ଆସ କହିଲି, ନେଇଗଲେ ଆଉ ପଲେଇ ଆସିଲି। ଆଜି ଫିର୍ ଜଲ୍ଦି ଯାଇ ଲାଗ୍ବା, ନାଇଁ ତ ମାଡ଼ ପଡ଼ବା। ଏଖନକା ବ୍ରସ୍ କର୍ମୁ, ଘରର କାମ ଟିକେ କରଲା ମୁଁ। ମା ମାନେ ଏକଲା କେତେ କରବେ, ମା ମାଇ ମାନେ। ଆମର ଗାଇସ୍ ମାନଙ୍କୁ ଦେଖବ କେଁ?
ନାଇଁ, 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 ମୁଇଁ ନୁହା ସେ ନାଇଁ ଦେଖ।
ଜଷ୍ଟ ଆଇଦି ଗୁଟେ ଅଛି ଗାଇସ୍, ଲୁକୁଛି। Bye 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 bye. କେଡ଼ିଟେ କାଟିକି ଦେଖ। ବ୍ରସ୍ ନାଇଁ ଆନି କାଟି ପଡୁଛେ ମୁଁ। କାଟି କର ଭଲ। ପାନି ବର୍ଷୁଛେ, ଗଛ ମାନେ କେତେ ଶାଗୁଆ ଶାଗୁଆ ଦିଶୁଛେ। କାଣା ଅଛନ୍ ଦେଖ ଗାଇସ୍। Hello, hello, hello. ଇଟାକେ ଦେଖ, ଶୋଇ ପଡ଼ିଛି। ଚାଲି ଚାଲି ଅଥା ହେଇଯାଇଛେ ସେ। ଓହୋ, ପାଟି ଘରେ ଏତେ ରାତି। କାଣା କହୁଥିଲା? ଆମେ ଯାଉଛୁଁ କାଠି କରି। ଇ ଦେଖ, ଇଟା ସରକାର, ମାନେ ଇଏ ସରକାର ତରଫରୁ ଗଛ ଜଗାଇଛେ ନା? ନା, ଏଟା ସରକାର ତରଫରୁ ଗଛ ଜଗାଇଛେ। ଓଇଦି ଯିବାର ଅଛି ଆମକୁ। ମୁଇଁ ହେନ୍ତି ଭାବୁଥିଲି। ଚାଲ ବୋ, କେନ୍ ଯିମା ଏଇଦିକା? କାଣା ଅଛି କାଁ? ଜୋର ଅଛି ନା? ଜୋର ନି। ବ୍ରଶ କରି ଯାଏସନ୍ ଯେ। ଏଦି ସେ ପାଏନ୍ ଯାଏସି, ମାନେ ଖୁଦାନରୁ ବାହାରସି ଆଉ ତ ହେ ପାଏନ୍ରେ ବ୍ରଶ କରସନ୍, ଗାଧସନ୍। ଆମେ ବି ଯାଉଛୁଁ ବ୍ରଶ କରି। ମୌସମ ଦେଖ, ଆଜକା କେନ୍ତା କରିଛି ଯେ।
ମୌସମ ପାଗ, ପାଗ।
କାହା ଏନ୍ତି ଇତି ସବୁଆଡ଼େ ଗଛ ଯୋଗେଇ ଦେଇଛନ୍ତି। ଦେଖ କେତେ କେତେ ଗଛ ଯୋଗା ହେଇଛି। କାଲି ଦେଖି ଯାଇଥିନୁ, ଭଲ୍ ତ ଭଲ୍ ଲାଗଲା, ଭଲ୍ ଲାଗଲା।
ଯେନ୍ତା ବି ଲାଗୁ, ଫ୍ୟାମିଲି ସାଙ୍ଗରେ ଭଲ୍ ହି ଲାଗ୍ସି ଗାଇସ୍, ସତ୍ କଥା। ପୁରା ସବେ ଭିଜି ଯାଇଥିଲୁ। ରାତି ମାନେ ରାତି ନିଆଁ ତାପିଛନ୍।
ଥଣ୍ଡା ମଜା ଲାଗୁଥିଲା ନିଆଁ ବେଲେ।
ଟିଆଁ ପଲ୍ହା ଜଗେଇଛନ୍ ଇଦି ଫେର୍। ପଲ୍ହା ଦେଇଛନ୍। ହେଦି ପଲ୍ହା ଇଏ କରୁଛନ୍ ଗାଇସ୍, ସେଦି ସେଦି। चलो बैठो यार। ଦେଖ। ସେହେଦି, ସେହେଦି ଗାଇସ୍, ସେଦି, ସେଦି, ସେଦି। ହେଦି ଗାଧି ଆସୁଥିନୁ ଆଗୁକା, ସେଦି ଫେର୍ ଚେ ଗାଧବାରଟା। ଦେଖ। ଡୋକ ନା ମାରଲେ। ଆଉ ତ ଚଲତା ଯିବାର ୟା। ସରି, ସରି। ଗଛ ଗୁଟେ ଦେଖ କେନ୍ତା ଅଛେ ସାଥି। ପୁରା ସୁଖା ଖଡ଼ଖଡ଼ି ମସ୍ତ ଦିଖସି। ବ୍ରଶ କରମୁ ଗାଇସ୍। ଫାଇନାଲି ଗାଇସ୍, ସବୁ ସରଲା ପରେ ମୁଇଁ ବାହାରଲି ଘରୁ। ମତେ ନେଇ ଛାଡୁଛେ ମୋର୍ ଭାଇ। ଦେଖ, ସବୁ ମାମୁଁ ମାନଙ୍କୁ ଜୁହାର ବେଠେଲି ଜଲ୍ଦି ଆଉ ବାହାରୁଛେ। ଡିଜେ ଗାଡ଼ି ଷ୍ଟାର୍ଟ ନି ହେବାର୍। ଆଶିଷ ଯେ ଷ୍ଟାର୍ଟ କରୁଛେ ଯେ କରୁଛେ ନ, ଦେଖ ତାର ଗାଡ଼ି କେନ ଷ୍ଟାର୍ଟ କରୁଛେ ଯେ। ଖାଲି ଷ୍ଟାର୍ଟ ହେଲା ଆଉ ଯାଉଛୁଁ ଆମେ। ମତେ ବଟେଇକି କେହି ନି ବାହାରି ଗାଇସ୍, ମୋର୍ ଭାଇ ବହେନ କେହି ନି ବାହାରି, ସବୁ ଯାଇଥିଲେ ବୁଲିକେ ସେ ମାଇଁ ଘରକେ। ତ ମୁଇଁ ସବୁ ଛାଡ଼ିକିନା ପଲେଇଛେଁ ଏଦି ଆଉ ଜଲ୍ଦି ବାହାରିକିନା ପଲଉଛେଁ। ବ୍ରଶ କରିକିନା ଆସ୍ଲୁ ସମସ୍ତେ ଆଉ ଚାହା ପିଇ ଡାକଲେ, ତ ଚାହା ପିଇ ଗଲୁ। ସେ ମାଇଁ ଘର୍ ଘାଇ ଯାଉଛୁଁ, ସେ ମାଇଁ ଘର୍ ଘାଇ ଯାଉଛୁଁ, ଏନ୍ତା ସବୁ ଭାଇ ବହେନ ମିଶିକିନା ଚାହା ପିଇଲୁ। ଆଉ ମତେ ଜଲ୍ଦି ବାହାରବାର୍ ଥିଲା, ତ ମୁଇଁ ବାହାରିକିନା ପଲେଇ ଆସ୍ଲି, ନାସ୍ତା କଲି। ଆଉ ଆଶିଷ ଫିର୍ ମତେ ନେଇକିରା ଆସ୍ଲେ, ଫିର୍ ତାପନେ ଫିର୍ ବାହାରବେ ନା, ତାପନେ ଫିର୍ ହଷ୍ଟେଲ ଯିବା ଆଜି। ତ ତାପନେ ଫିର୍ ମତେ ଜଲ୍ଦି ନେଇ ଛାଡ଼ଲା ଆଉ ଆସ୍ଲେ ତାପନେ ଫିର୍ ଭାଗବା ହଷ୍ଟେଲ। ଯାତ୍ରା ଲାଗି ଖାସ୍ ଆଇଥିଲା ବୁଲିକେ, ହେଲେ ହେଥିଲାଗି ମତେ ଫେର୍ ଡାକିଥିଲେ, ମତେ ଫେର୍ ଆନି ଯାଇଥିଲା ଆଶିଷ ନ। ଭଲ୍ ନାଇଁ ଲାଗବାର୍, ଲେକିନ୍ ଯିବାର୍ ପଡ଼ବା, ବେଶୀ ଦିନ ରହିନି ନା, କାମ୍ ଅଛି ଆଉ। ଚୁଆକାନିନୁ ବାହାରବ, ରାଇଟ୍ ସାଇଡ୍ ଯିବା ରାସ୍ତା ବେଲପାହାଡ଼ ଆଉ ଲେଫ୍ଟ ସାଇଡ୍ ଯିବା ରାସ୍ତା ଗାନ୍ଧୀ ଛକ, ଝାରସୁଗୁଡ଼ା। ଦେଖ ଗାଇସ୍, ଝିଅଟେ ବାଇକ୍ ଚଲଉଛି। ସାଲା ମୋର୍ ବି ଇଚ୍ଛା ଅଛେ, ଲେକିନ୍ ଇ ମୋର୍ ଫ୍ୟାମିଲି କେବେ ଏଲାଉ କରନ୍ତିନି। ସାଲା ବାଇକ୍ ଛିଁ ହିଁ ନି ଦିଅନ୍ ମତେ। ଏତେ ଗୁଲଗୁଲା। ହୁଲିଆ ଦେଖ ମୋର୍, ଏନ୍ତା ଲାଗୁଛେ ଘରର୍ ଲୋକ୍ ଜବରଦସ୍ତି ଖେଦି ଦେଇଛନ୍ ଆଉ ମୁଇଁ ଭିକ୍ ମାଗି ବାହାରିଛେଁ। ଦେଖ କେନ୍ ଦିଶୁଛେ ଟିକେ। ବେଗ୍ କେନ୍ ଧରିଛନ୍ ଦେଖ, ବେଗ୍ ତ ନି ଥାଇ ଜରିଥିଲା। ୟାର ଭିଉ ଦେଖ, କେତେ ସୁନ୍ଦର ଦିଶୁଛେ। ମୌସମ ଚେଞ୍ଜ ହଉଥିସି ଖାଲି ଏ ବର୍ଷା ମାସେ। ମତେ ଦେଖବାର୍ କେ ଭଲ୍ ଲାଗ୍ସି, ଆଉ ହେଥିର୍ଲାଗି ବୋଲି ମତେ ବର୍ଷା ମାସ ଭଲ୍ ଲାଗ୍ସି।
ମସ୍ତ ଲାଗେ ସେ। ଆଜି ଥିଲା ଆମର୍ ବାବୁର ମନ ଦୁଃଖ, କାଏଁ ଯେ ତାହାକେ ଯିବାର ଥିଲା ହଷ୍ଟେଲ। ତ ଦୁଃଖ ଏନ୍ତା ମାନୁଥିଲା ଯେନ୍ତା କି କିଛି ପୁରା ପ୍ରୋବ୍ଲେମ୍ ହେଇଯାଇଛି। ବାସ୍ ହଷ୍ଟେଲ ତ ଯିବାର ଥିଲା। ମନ ଦୁଃଖ ଏନ୍ତା କରିଥିଲା ଯେ କହନେ, ବାଟ ସାରା ମୋର୍ ସାଙ୍ଗେ ପଦେ କଥା ଲାଗିନି, ଖାଲି ନେଉଛି ଯେ ନେଉଛି।
ଦେଖ ଗାଇସ୍, ଏନେ ଅଛେ ଚନ୍ଦ୍ରଶେଖର ଇକୋ ପାର୍କ, ଯେନ୍ଟା କି ଗାନ୍ଧୀ ଛକର ଜଷ୍ଟ ଆଗକେ ଟିକେ ଯିବ ଆଉ ପଡ଼ବା। ଆମେ ମନ୍ଦଲିଆ ରାସ୍ତା ନେଇ ଯାଇକିରା ଆମେ ଇ ପାର୍କ ଆଡ଼ୁ ସେ ଆସିଛୁଁ। ତେଣୁ ରାସ୍ତା ବି ଭଲ ଅଛେ। ୟାର, ପୁରା ରାସ୍ତାରେ କେତେ ଡଷ୍ଟ ଉଡୁଥିଲା ଯେ କହନି, ଆଖି ଖୋଲି ନି ହଉତେ। ଆମର୍ ଖେଡୁ କେନ୍ତା କରୁଥିଲା ଯେ କିଏ ଜାନିଛେ। ତାପରେ ତ ହେଲମେଟ ବି ନି ଲଗେଇଥେ, ଖାଲି ଆଁଖକେ ପୋଛୁଥାଏ। ଆଉ ତାର ଦେଖି ନି ପଡୁଥାଏ, ପୁରା କେତେ ଡଷ୍ଟ ଢୁକି ଯାଇଥିଲା ଆଖି। ଆମେ ଏଖେନ୍ ପହଞ୍ଚିଲୁ ପେଟ୍ରୋଲ ଟାଙ୍କି, ଯେନ୍ଟା କି ଗାନ୍ଧୀ ଛକର ଆଉ ଚନ୍ଦ୍ରଶେଖର ଇକୋ ପାର୍କର ମଝିରେ ଅଛେ। ଆମେ ପହଞ୍ଚିଲା ଗାନ୍ଧୀ ଛକ ଗାଇସ୍, କେତେ ଜଲ୍ଦି ପହଞ୍ଚିଗଲା। ଏଖେନ୍ ଫିର୍ ଯାଇକିନା କେ ଜାନିଛେ କ୍ଲାସ୍ ଯାଇପାରମି କି ନି ଯାଏ। ଆଜି ନି ଯାଏ କ୍ଲାସ୍ ଭାବୁଛେଁ। ଦେଖୁଁ, ଯାଉଥିନୁ। ଦେଖ, ଏଇଟା ମେନ୍ ଛକ ଆଏ, ଗାନ୍ଧୀ ଛକ। ଏନୁ ସେ ସେଦି ଫେର୍ ଯାଇସି। ଯାଉଥିଲୁ ସର୍କଲନୁ, ଆମର୍ ଖେଡୁ ଲାଗି ଘିନବାର୍ ଅଛେ ବହି, ତ ଅଟକିଲୁ ଟିକେ ଆଗକେ ଆଉ ଘିନିଲୁ ତାର୍ ଲାଗି ବହି। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବା ନି ଭୁଲବ। Bye guys.